ପୁରୀ ସହର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସହ ଶିକ୍ଷାଧିକାରୀ ହିମାଂଶୁ ଶେଖର ସମର୍ଥ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଅଲିମ୍ପିକ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ବିଦ୍ୟାଳୟ ଆଲୁମିନି ପ୍ରେସିଡେଣ୍ଟ ରୀନାମଣି ସାହୁ, ଏସ୍ଏମ୍ସି ପ୍ରେସିଡେଣ୍ଟ ସୂର୍ଯ୍ୟନାଥ ପୂଜା ପଣ୍ଡାଙ୍କ ସହିତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଏସ୍ଏମ୍ସି ମେମ୍ବରଙ୍କ ସହିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରୀମାନେ ରାଜ୍ୟର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଏବଂ ବିଦ୍ୟାଳୟରେ 3 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହ ଶିକ୍ଷାଧିକାରୀ ମମତା ମିଶ୍ର କୌଣସି କାରଣରୁ ଅନୁପସ୍ଥିତ ରହିଥିଲେ ମଧ୍ୟ ମୋବାଇଲ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ପ୍ରିୟମ୍ବଦା ଜେନାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀଙ୍କ ସହିତ କର୍ମଚାରୀ ଓ ଛାତ୍ରୀମାନେ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ଶ୍ରୀମତୀ ପୁଷ୍ପଶ୍ରୀ ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା, 3 ଦିନ ଧରି ମହା ଆଡ଼ମ୍ବରରେ କ୍ରୀଡ଼ା ମହୋତ୍ସବ ଚାଲିଥିଲା, କ୍ରୀଡ଼ା ଉତ୍ସବ ଚାଲିଥିଲା, ବାର୍ଷିକ କ୍ରୀଡ଼ା ଉତ୍ସବ, କ'ଣ କହିବେ ଆପଣ ତାକୁ?
ମୋର ଏଇ ବିଦ୍ୟାଳୟରେ 11 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ଆମର ସ୍ଥାନୀୟ ବିଧାୟକ ସୁନୀଲ କୁମାର ମହାନ୍ତି ଯୋଗ ଦେଇଥିଲେ ଏବଂ ଉଦଯାପନୀ ଦିବସରେ ଆମର ଅତିରିକ୍ତ ଏଡିଓ ବା ଆମର ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ହିମାଂଶୁ ଶେଖର ସାମର୍ଥ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭାବେ।
ଆଜ୍ଞା, ଆଜି ଯୋଉ ବାଳିକା ବିଦ୍ୟାଳୟର କ୍ରୀଡ଼ା ଉତ୍ସବ ଥିଲା, ଆଜି ତାର ସମାପନ ଉତ୍ସବ, କ'ଣ କହିବେ ତାପରେ?
ପିଲାମାନେ କେହି ଅସ୍ଥିର ଭାବରେ ଏପଟ ସେପଟ ବୁଲ ନାହିଁ। ସମସ୍ତେ ସ୍ଥାନରେ ବସ। ଯୋଉଠି ପିଲାମାନଙ୍କୁ ବସିବା ପାଇଁ କୁହାଯାଇଛି, ସମସ୍ତେ ସେଇଠି ବସ।
ଗୋଟେ ମହାନ ଅନୁଷ୍ଠାନ। ମୁଁ ଯେତିକି ଜାଣିଛି, ମୋ ପିଲାବେଳୁ ଯେତିକି ଅନୁଷ୍ଠାନ ପ୍ରତି ମୋର ଅଭିଜ୍ଞତା ଅଛି, ମୁଁ ଯେତିକି ଅନୁଷ୍ଠାନକୁ ଜାଣିଛି, ମହାନ ମହାନ ଅନୁଷ୍ଠାନ ବୋଧେ ପୁରୀରେ ସର୍ବପୁରାତନ ଅନୁଷ୍ଠାନ ଆଉ ସର୍ବବୃହତ ଅନୁଷ୍ଠାନ।
ଏପଟେ ସେପଟେ କେହି ବି ବୁଲିବ ନାହିଁ। ତେବେ ସର୍ବପ୍ରଥମ ଅର୍ଘ୍ୟ ଓଡ଼ିଶୀ ନୃତ୍ୟ
ଆଜି କ'ଣ ମୁଁ କହିପାରିବିନି ଏଠି, କିନ୍ତୁ ମୁଁ ଯେତିକି ଜାଣିଛି, ଯଦି ଓଡ଼ିଶାରେ କିଛି ଶ୍ରେଷ୍ଠ ଅନୁଷ୍ଠାନ ଥାଏ, ତା ତନ୍ମଧ୍ୟରୁ One of the best ଅନୁଷ୍ଠାନ
ପରିବେଷଣ କରୁଛନ୍ତି ଶୁଭଲକ୍ଷ୍ମୀ ପୂଜା ପଣ୍ଡା। Subhalakshmi Puja Panda, ସର୍ବପ୍ରଥମେ ଓଡ଼ିଶୀ ନୃତ୍ୟ।
ଆଉ ଆଜି ମୁଁ ଏତେ ଖୁସି ଯେ ଏ ପ୍ରକାର ଯେ ମୋ ପରିକା ଗୋଟେ ବ୍ୟକ୍ତିତ୍ୱକୁ ଏଠି ଗୋଟେ ଗେଷ୍ଟର ଆସନ ଦେଇଛନ୍ତି। ମୁଁ ଚିରଋଣୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଏବଂ ମ୍ୟାଡ଼ାମଙ୍କ ପାଖରେ, ଯିଏ ସ୍ପୋର୍ଟସ୍ ମ୍ୟାଡ଼ାମ୍ ଅଛନ୍ତି, ସ୍ପୋର୍ଟସ୍ ମ୍ୟାଡ଼ାମଙ୍କ ପାଖରେ ବହୁତ ଖୁସି। ଏବଂ ଆଲୁମିନା ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି, ପୁରାତନ ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, SM news.